ଆଡ଼େ ଗୋଟେ IAS officer ଅଛି।
ଆଜି ଆମର ବିକାଶ ମେଳା ଅବସରରେ ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲା ସ୍ତରରେ ଆୟୋଜନ କରିଛୁ, ଯେଉଁଟା ପ୍ରତି ULB, ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ ଆୟୋଜନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଯେହେତୁ କୋରାପୁଟ ଜିଲ୍ଲା ଆଗାମୀ ଦିନରେ ବହୁତ ବହୁତ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ପରିଣତ ହେଉଛି, ସେଥିରେ ଆମକୁ ମୁଖ୍ୟ ସହଯୋଗ କରିବ ଯଦି ଆମେ ଜିଲ୍ଲାକୁ ପୁରା ସ୍ୱଚ୍ଛ ରଖିବା। ଏଥିରେ ଲୋକମାନଙ୍କ ପାଖକୁ ଯେଉଁ ସଚେତନ ବାର୍ତ୍ତା ଆମେ ପହଞ୍ଚାଇବାକୁ ଚାହୁଁଛୁ, ଆମ ନିଜ ନିଜ ସ୍ଥାନକୁ ଯଦି ଆମେ ସଚେତନ ହେଇକି ସ୍ୱଚ୍ଛ ରଖିବା, ନିଶ୍ଚିତ ଭାବରେ ଜିଲ୍ଲା ସାରା ଆମେ ସ୍ୱଚ୍ଛତା ମେଣ୍ଟେନ୍ କରିବା ପାଇଁ ବହୁତ ସହଯୋଗ କରିବ। ମେନ୍ ଜିନିଷ ହେଲା, ଯେଉଁଠି ବି ଆମେ ଅଳିଆ ପାଉଛୁ, ସେଇଟା ଲୋକମାନେ ହିଁ ଆସିକିରି ସେଠି ପକାଇଛନ୍ତି। ଆମର ମ୍ୟୁନିସିପାଲିଟି ତରଫରୁ ହଉ ବା ଗ୍ରାମ ପଞ୍ଚାୟତ ତରଫରୁ ହଉ, ଯାହା ବି ସହଯୋଗ ଦରକାର ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ, ସେ ପ୍ରାକ୍ଟିସେସ୍ ଗୁଡ଼ାକ ତ କରାଯାଉଛି। ସମସ୍ତଙ୍କୁ ଅନୁରୋଧ ରହିବ, ଆପଣଙ୍କର ନିଜ ଘରର କଚରା ହଉ ବା ଦୋକାନରୁ ଯେଉଁ ଅଳିଆ ବାହାରୁଛି, ସବୁ ଆପଣ ନିଜ ନିଜ ଜାଗାରେ ରଖନ୍ତୁ। ଆମର ଗାଡ଼ି ଗୁଡ଼ାକ ବୁଲିବ, ଆମେ ଆପଣଙ୍କଠୁ କଲେକ୍ସନ୍ କରିକି ତାର ପ୍ରପର୍ ସାଇଣ୍ଟିଫିକ୍ ମାଧ୍ୟମରେ ଆମେ ପ୍ରୋସେସ୍ କରିପାରିବୁ। ଏ ସଚେତନ ବାର୍ତ୍ତା ସମସ୍ତଙ୍କୁ ପହଞ୍ଚାଇବାକୁ ଆମେ ଏ ପ୍ରୟାସଟା ଆରମ୍ଭ କରିଛୁ।
ଏଇଟା ଦିନିକିଆ କାର୍ଯ୍ୟକ୍ରମ ନ ରହିକି ରେଗୁଲାରଲି କେମିତି କରାଯିବ, ତା ପାଇଁ କିଛି ବ୍ୟବସ୍ଥା?
ନିଶ୍ଚିତ ଭାବରେ ଆମର ଯେତିକି ଇମ୍ପୋର୍ଟାଣ୍ଟ ଲୋକେସନ୍, ଯେମିତି ସହରାଞ୍ଚଳ ଅଛି, ଆମର ଟୁରିଷ୍ଟ ଲୋକେସନ୍ସ ଅଛି, ସବୁ ଜାଗାରେ ଆମର ରେଗୁଲାର ସାନିଟେସନ୍ ଡ୍ରାଇଭ୍ ଆମେ ଜାରି ରଖିଛୁ। ଆଗାମୀ ଦିନରେ ମଧ୍ୟ ଆହୁରି ଏଇଟା ଜୋର ଧରିବ ବୋଲି ମୁଁ ଆଶା କରୁଛି।